ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇନଷ୍ଟାଣ୍ଟ ମୋତେ 30 ଟଙ୍କାର କ୍ୟାସବ୍ୟାକ୍ ମିଳିଲା ଆଉ ଡାଇରେକ୍ଟଲି ମୋ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେଇଟା କ୍ରେଡିଟ୍ ହେଇଗଲା। ତ ଗାଇସ୍, ଏଇଭଳିଆ କରିକି ମୋର ବହୁତ ସାରା ମଧ୍ୟ କ୍ୟାସବ୍ୟାକ୍ ଏଇ ଆପ୍ଲିକେସନରୁ ଅର୍ନିଂ କରିଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ଆପଣଙ୍କୁ ମୁଁ ଭୀମ୍ ଆପ୍ଲିକେସନରୁ କେମିତିକା ଆପଣମାନେ ଇନକମ୍ କରିପାରିବେ, ମାନେ ଭୀମ୍ ଆପ୍ଲିକେସନରୁ କେମିତିକା ଆପଣମାନେ ବହୁତ ସାରା କ୍ୟାସବ୍ୟାକ୍ ଅର୍ନ କରିପାରିବେ, ତା ବିଷୟରେ କହିବି। ଗାଇସ୍, ଏଇ ଆପ୍ଲିକେସନରୁ ମୁଁ ମଧ୍ୟ କ୍ୟାସବ୍ୟାକ୍ ବହୁତ ସାରା ଅର୍ନ କରିଛି। ପାଖାପାଖି 450 ଟଙ୍କାରୁ ବି ଅଧିକ ଟଙ୍କା ଅର୍ନ କରିଛି କ୍ୟାସବ୍ୟାକ୍। ତାର ପ୍ରୁଫ୍ ଆପଣମାନେ ସାଇଡ଼ରେ ଦେଖିପାରୁଥିବେ। ତ ଗାଇସ୍, ଏଇ ଆପ୍ଲିକେସନରେ ଆପଣମାନେ ମିନିମମ୍ 150 ଟଙ୍କାରୁ ନେଇକି 700 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ କ୍ୟାସବ୍ୟାକ୍। ତ 150 ଟଙ୍କା ତ ଆପଣ ମିନିମମ୍ ଅର୍ନିଂ କରିବେ ହିଁ କରିବେ। ତାଠୁ ଯଦି ଆପଣମାନେ ଟ୍ରାଏ କରିବେ, 700 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ଏଠୁ ଅର୍ନିଂ କରିପାରିବେ। ଗାଇସ୍, ଏଇ ଆପ୍ଲିକେସନରେ ଆପଣ ଯାହା ବି କ୍ୟାସବ୍ୟାକ୍ ଅର୍ନ କରିବେ, ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ କ୍ରେଡିଟ୍ ହେଇଯିବ ଗୋଟେ 2 ସେକେଣ୍ଡ ଭିତରେ। ଯଦି ଗାଇସ୍, ଆପଣଙ୍କ ପାଖରେ ଦୁଇଟା ଆକାଉଣ୍ଟ ଅଛି, ତାହେଲେ ଦୁଇଟା ଆକାଉଣ୍ଟରୁ ମଧ୍ୟ ଆପଣମାନେ ବହୁତ ହି ବଢ଼ିଆ ଇନକମ୍ ଜେନେରେଟ୍ କରିପାରିବେ। ତ ଗାଇସ୍, ଏଇ ଆପ୍ଲିକେସନଟା ପୁରାପୁରି ସିକ୍ୟୋର ଆପ୍ଲିକେସନ, ମାନେ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ଲିକେସନ। ଗାଇସ୍, ଆପ୍ଲିକେସନକୁ ଜାଣି ସାରିଲା ପରେ ଆପଣମାନେ ଡାଇରେକ୍ଟଲି ଚାଲିଯିବେ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ। କିନ୍ତୁ ଗାଇସ୍, ଆପଣ ଡାଉନଲୋଡ୍ କରିସାରିଲା ପରେ ବି ଆପଣମାନେ କ୍ୟାସବ୍ୟାକ୍ ଅର୍ନିଂ କରିପାରିବେନି। ସେଥିପାଇଁ ଗାଇସ୍, ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ କହିବି କେମିତିକା ଆପଣମାନେ ଆପ୍ଲିକେସନକୁ ୟୁଜ୍ କରିବେ ଆଉ କେମିତିକା ଆପଣମାନେ ଅଧିକାରୁ ଅଧିକା କ୍ୟାସବ୍ୟାକ୍ ଅର୍ନ କରିପାରିବେ। ସବୁ କିଛି ଗାଇସ୍ ଡିଟେଲ୍ ଆପଣଙ୍କୁ କହିବି, ଯାହାଫଳରେ ଗାଇସ୍ ଆପଣମାନେ ଏଇ ଯେଉଁ ଭୀମ୍ ଆପ୍ଲିକେସନ ମଧ୍ୟ ବହୁତ ହି ବଢ଼ିଆ ଗାଇସ୍ ଅର୍ନିଂ ଏଠୁ କରିପାରିବେ। ତା ପୂର୍ବରୁ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଗାଇସ୍ ଆପଣଙ୍କୁ ଏଇଭଳିଆ ଅର୍ନିଂ ଟିପ୍ସ ଆଣ୍ଡ ଟ୍ରିକ୍ସ ଶୀଘ୍ର ମିଳିପାରିବ। ତ ଗାଇସ୍, ଆସନ୍ତୁ ଏବେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଯେମିତିକି ଆପଣଙ୍କୁ ପ୍ରଥମରୁ କହିଲି, ଆଜିର ଯେଉଁ ଆମର ଆପ୍ଲିକେସନ ହେଉଛି ଭୀମ୍ ଆପ୍ଲିକେସନ, ମାନେ ଏଇ ଯେଉଁ ଆପ୍ଲିକେସନରୁ ଆପଣମାନେ ବଢ଼ିଆ କ୍ୟାସବ୍ୟାକ୍ ଅର୍ନିଂ କରିପାରିବେ, ଯେଉଁଟା ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଲି ଆଉ ମୁଁ କେତେ ଟଙ୍କା ଅର୍ନିଂ କରୁଛି ମଧ୍ୟ ଦେଖେଇଲି। ତ ଗାଇସ୍, ଏଇ ଆପ୍ଲିକେସନଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ, ଯେଉଁଟା ପୁରାପୁରି ସିକ୍ୟୁର ଅଛି। ଆପ୍ଲିକେସନଟା ବିଷୟରେ ଆପଣଙ୍କୁ ଟିକେ ଜାଣିବାକୁ ପଡ଼ିବ। ତ ଏଇ ଆପ୍ଲିକେସନଟା ପୁରାପୁରି ଯେମିତିକି ଆପଣମାନେ ଫୋନ୍ପେ ୟୁଜ୍ କରୁଥିବେ, ଗୁଗୁଲ୍ ପେ ୟୁଜ୍ କରୁଥିବେ ଆଉ ପେଟିଏମ୍ ୟୁଜ୍ କରୁଥିବେ, ପୁରାପୁରି ସେଇଭଳିଆ ଏକ୍ଜାକ୍ଟ ସେମ୍ ଆପ୍ଲିକେସନ ଗାଇସ୍। ଏ ଆପ୍ଲିକେସନରେ ଆପଣମାନେ ବହୁତ ସାରା UPI payment, bank transfer, ବହୁତ ସାରା ଜିନିଷ, ବିଲ୍ ପେମେଣ୍ଟ ସବୁ କିଛି କରିପାରିବେ। ତ ଏଇ ଆପ୍ଲିକେସନରେ ଗାଇସ୍, ଏବେକା ଟାଇମ୍ରେ ବହୁତ ହି ବଢ଼ିଆ ଗୋଟେ କ୍ୟାସବ୍ୟାକ୍ ଅଫର୍ ଚାଲିଛି, ଯେଉଁଟାକୁ ଆପଣଙ୍କୁ ନିହାତି ନିହାତି ଗାଇସ୍ ଆପଣଙ୍କୁ ସେ କ୍ୟାସବ୍ୟାକ୍କୁ ଆପଣଙ୍କୁ ଲୁଟିବା ଦରକାର। ତ ଗାଇସ୍, କ୍ୟାସବ୍ୟାକ୍ ଅର୍ନ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଆପ୍ଲିକେସନକୁ କେମିତି ଆପଣମାନେ ୟୁଜ୍ କରିବେ। ତ ଗାଇସ୍, ଆପ୍ଲିକେସନକୁ ଆପଣଙ୍କୁ ସିମ୍ପଲ୍ ପ୍ରଥମେ ଡାଉନଲୋଡ୍ କରିନେବାର ଅଛି। ଡେସ୍କ୍ରିପସନରେ ଗାଇସ୍ ଲିଙ୍କ୍ ଦେଇଦେବି, ଡାଇରେକ୍ଟଲି ଗାଇସ୍ ଆପଣଙ୍କୁ ସେ ଆପ୍ଲିକେସନକୁ ଡାଉନଲୋଡ୍ କରିନେବାର ଅଛି। ତ ଗାଇସ୍, ସେ ଆପ୍ଲିକେସନକୁ ଡାଉନଲୋଡ୍ କରିସାରିଲା ପରେ ଗାଇସ୍ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ। ତ ଗାଇସ୍, ଡାଉନଲୋଡ୍ କରିସାରିଲା ପରେ ଗାଇସ୍ ଆପଣଙ୍କୁ ପ୍ରଥମେ ଏଠି ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ଗାଇସ୍, ଲାଙ୍ଗୁଏଜ ସିଲେକ୍ଟ କରିସାରିଲା ପରେ ଗାଇସ୍ ଆପଣଙ୍କୁ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଯେତିକ ପାରମିଶନ ମାଗିବ ଗାଇସ୍ ଆପଣଙ୍କୁ ଏଲାଉ କରିଦେବାର ଅଛି। ତ ଗାଇସ୍, ପାରମିଶନ ସବୁଗୁଡ଼ାକୁ ଏଲାଉ କରିସାରିଲା ପରେ ଆପଣଙ୍କୁ ପଚାରିବ ଆପଣ କେଉଁ ସିମ୍ରେ ଆପଣ ଆକାଉଣ୍ଟଟାକୁ ବନାଇବାକୁ ଚାହୁଁଛନ୍ତି। ଯେମିତି ଗାଇସ୍, ମୋ ପାଖରେ ଜିଓର ହିଁ ସିମ୍ ଅଛି, ଯେଉଁଥିରେ ମୋର ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଅଲରେଡ଼ି ଓପନ୍ ହେଇକି ଅଛି ଗାଇସ୍। ଏଇ ମୁଁ ସେଇଟାକୁ ଗାଇସ୍ ସିଲେକ୍ଟ କରିଦେଲି। ତ ଗାଇସ୍, ସିଲେକ୍ଟ କଲା ପରେ ଗାଇସ୍ ସିଏ ଅଟୋମେଟିକଲି ପ୍ରୋସିଡ୍ ହେଇଯିବ। ପ୍ରୋସିଡ୍ ହେଲା ପରେ ଗାଇସ୍ OTP ଦେଇକି ସେଇଟା ଅଟୋମେଟିକଲି ଭେରିଫାଇ ହେଇଯିବ। ତାପରେ ଗାଇସ୍ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିବ ପାସ୍ କୋଡ୍ ସେଟ୍ କରିବା ପାଇଁ। ମାନେ ଗାଇସ୍, ଆପଣ ଡେଲି ଯେତେବେଳେ ଓପନ୍ କରିବେ ଆପ୍ରୁ, ଆପଣଙ୍କୁ ଗୋଟେ ପାସୱାର୍ଡ ସେଟ୍ କରିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣଙ୍କ ଆପ୍ଟା ପୁରା ସିକ୍ୟୋର ରହିବ। ଯେମିତି ଗାଇସ୍ ଏଠି ଗୋଟେ ମୁଁ ପାସକୋଡ୍ ସେଟ୍ କରିଦେଲି। ପାସକୋଡ୍ ସେଟ୍ କରିସାରିଲା ପରେ ଗାଇସ୍ ତାପରେ ଆମର ମେନ୍ କାମ ଆସିଲା ଗାଇସ୍ ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିବା। ତ ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ଅପସନ୍ ଥିବ ଗାଇସ୍ କ୍ରେଡିଟ୍ କାର୍ଡ। ଯଦି ଆପଣଙ୍କ ଥରେ ରୁପେର କ୍ରେଡିଟ୍ କାର୍ଡ ଅଛି, ତାକୁ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ସିମ୍ପଲ୍ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ସିମ୍ପଲ୍ ବ୍ୟାଙ୍କ ଆକାଉଣ୍ଟ ହିଁ ଥିବ। ତ ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣଙ୍କୁ ସିମ୍ପଲ୍ କ୍ଲିକ୍ କରିଦେବାର ଅଛି। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଚୁଜ୍ କରିବାର ଅଛି। ତ ମୋ ବ୍ୟାଙ୍କ ଆକାଉଣ୍ଟ ହେଉଛି guys India post payment bank. Simple ମୁଁ ତାକୁ ସର୍ଚ୍ଚ କରି ଗାଇସ୍ ଚୁଜ୍ କଲି। ତ ଗାଇସ୍, ଆପଣ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣ ସିଏ ଅଟୋମେଟିକଲି ଭେରିଫାଇ କରିନେବ ଆଉ ଗାଇସ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC code, account number ଆପଣଙ୍କୁ ଡାଇରେକ୍ଟଲି ଶୋ କରିଦେବ। ତାପରେ ଆପଣଙ୍କୁ ସିମ୍ପଲ୍ କ୍ଲିକ୍ କରିଦେବାର ଅଛି। ତ ଗାଇସ୍, କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଏଇଭଳିଆ କିଛି ଶୋ କରିବ। ତ ଗାଇସ୍, ତାପରେ ଅଲମୋଷ୍ଟ ଆମର ଏଠି ଆକାଉଣ୍ଟ ଓପନିଂର କାମ ସରିଲା। ତ ଗାଇସ୍, ତାପରେ ଗାଇସ୍ ଆପଣଙ୍କୁ ଯେଉଁ ଭଏସ୍ ନୋଟିଫିକେସନ୍ ଆସୁଛି, ତାକୁ ଗାଇସ୍ ସିମ୍ପଲ୍ ପ୍ରୋସିଡ୍ କରିଦେବାର ଅଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କର ଆକାଉଣ୍ଟର ପୁରା ସେଟଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଗାଇସ୍ ଆମେ ଜାଣିବା କେମିତିକା ଆପଣମାନେ ଏଠୁ କ୍ୟାସବ୍ୟାକ୍ ଅର୍ନ କରିବେ। ତ ଗାଇସ୍, ଏଇ ଆପ୍ଲିକେସନରେ ଆପଣଙ୍କୁ କ୍ୟାସବ୍ୟାକ୍ ଅର୍ନ କରିବାକୁ ହେଲେ ବହୁତ ସାରା ଉପାୟ ଅଛି, ଯେଉଁଟା ଆପଣ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ତ ଗାଇସ୍, ଏଇ ଆପ୍ଲିକେସନରେ ଆପଣ ଯାହା ବି କ୍ୟାସବ୍ୟାକ୍ ଅର୍ନ କରିବେ, ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ କ୍ରେଡିଟ୍ ହେଇଯିବ ଗୋଟେ 2 ସେକେଣ୍ଡ ଭିତରେ। ତ ଜମାରୁ ବି ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବନି। ତ ଗାଇସ୍, ଆପ୍ଲିକେସନରେ ଆପଣଙ୍କୁ କ୍ୟାସବ୍ୟାକ୍ ଅର୍ନ କରିବାକୁ ହେଲେ ଆପଣଙ୍କୁ ସବା ଉପରକୁ ଆପଣଙ୍କୁ ସ୍କ୍ରଲ୍ କରିବାକୁ ପଡ଼ିବ। ଯେଉଁ ଉପରେ ଶୋ କରୁଥିବ ଗାଇସ୍ ବହୁତ ସାରା ବ୍ୟାନର ଆପଣଙ୍କୁ ଶୋ କରୁଥିବ। ଆପଣଙ୍କୁ ସିମ୍ପଲ୍ ବ୍ୟାନର ଗୁଡ଼ାକୁ କ୍ଲିକ୍ କରିବାର ଅଛି, ଆଗକୁ ଆଗକୁ ସ୍କ୍ରଲ୍ କରିବାର ଅଛି। ସ୍କ୍ରଲ୍ କଲା ପରେ ଗାଇସ୍ ଆପଣଙ୍କୁ ଏଠି ଦେଖାଯାଉଛି 30 ଟଙ୍କା କ୍ୟାସବ୍ୟାକ୍। ତାପରେ ଆପଣଙ୍କୁ ଶୋ କରୁଥିବ ଗାଇସ୍ 700 ଟଙ୍କା କ୍ୟାସବ୍ୟାକ୍। ତାପରେ ଆପଣଙ୍କୁ 1%ର କ୍ୟାସବ୍ୟାକ୍ ଶୋ କରୁଥିବ। ପ୍ରଥମେ ଗୋଟେ ଗୋଟେ କରି ଜାଣିବା ଗାଇସ୍। ଆପଣମାନଙ୍କୁ ଏଇ ଯେଉଁ କ୍ୟାସବ୍ୟାକ୍ ଅର୍ନ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ବିଜନେସ୍ ଆକାଉଣ୍ଟ ବନେଇବାକୁ ପଡ଼ିବ। ତ ବିଜନେସ୍ ଆକାଉଣ୍ଟ ଆପଣମାନଙ୍କୁ ବନେଇବାକୁ ହେଲେ ଆପଣମାନେ ଗୁଗୁଲ୍ ପେର ଯେଉଁ ବିଜନେସ୍ ଆକାଉଣ୍ଟ ଅଛି ବନାନ୍ତୁ ଗାଇସ୍। ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପଣମାନେ ବନେଇ ପାରିବେ। ଇନଷ୍ଟାଣ୍ଟଲି ଆପଣ 5 ମିନିଟ୍ 6 ମିନିଟ୍ ଭିତରେ ବିଜନେସ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଗାଇସ୍, ଆପଣ ଯେଉଁ ବିଜନେସ୍ ଆକାଉଣ୍ଟଟା ବନେଇବେ ନିଜର ବାପାଙ୍କର କିମ୍ବା ମାଆଙ୍କର, ଯଦି ଆପଣଙ୍କର ନିଜର ବି ପାନ୍ କାର୍ଡ଼ ଅଛି, ଥରେ ଗାଇସ୍ ଆପଣମାନେ ବିଜନେସ୍ ଆକାଉଣ୍ଟ ବନାନ୍ତୁ। କ'ଣ କ'ଣ କେତେ ଟଙ୍କା ଆପଣମାନେ ଏଠୁ ଗୋଟେ ଆପ୍ଲିକେସନ୍ ଅର୍ନିଂ କରିବେ, ସେଟା ଆପଣଙ୍କୁ ଆଗକୁ ମୁଁ ଆପଣ କହିବି। ତ ବିଜନେସ୍ ଆକାଉଣ୍ଟ ଯେଉଁ ଆପଣ ବନେଇଦେଲେ, ବିଜନେସ୍ ଆକାଉଣ୍ଟର କ୍ୟାଟାଗୋରୀ ଗାଇସ୍ ଆପଣମାନେ ଫୁଡ୍ ଆଣ୍ଡ ରେଷ୍ଟୁରାଣ୍ଟ ସିଲେକ୍ଟ କରନ୍ତୁ। କାହିଁକିନା ଗାଇସ୍ ଆପଣଙ୍କୁ ଯେଉଁ 30 ଟଙ୍କାର କ୍ୟାସବ୍ୟାକ୍ ମିଳିବ, ପ୍ରତି 100 ଟଙ୍କା ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ପାଞ୍ଚ ଥର ଯଦି 100 100 କରିକି ପଠାଉଛନ୍ତି, ଆପଣଙ୍କୁ 30 30 30 କରିକି ଆପଣଙ୍କୁ 150 ଟଙ୍କା ମିଳିବ। ତ ଆପଣ ଯଦି ଆପଣଙ୍କର ଗାଇସ୍ ଆଉ ଗୋଟେ ଆକାଉଣ୍ଟ ଥିବ, ତାହେଲେ ଗାଇସ୍ ଆଉ ଗୋଟେ ଆକାଉଣ୍ଟରେ ମଧ୍ୟ ସେଇଭଳିଆ 30 30 କରି ପଠାଇବେ, ଆପଣଙ୍କୁ ଅର୍ନିଂ ହେବ। ତ ଆପଣଙ୍କୁ ମୁଁ କରିକି ସିମ୍ପଲ୍ ଦେଖାଉଛି ଗାଇସ୍। ତ ଗାଇସ୍, ମୋର ନିଜର ଗୋଟେ ଅଛି ଗୁଗୁଲ୍ ପେର ବିଜନେସ୍ ଆକାଉଣ୍ଟ, ତ ମୁଁ ସେଇଟାର QR କୋଡ଼୍କୁ ପେମେଣ୍ଟ କରିବି। ତ ରାଜୁ ସପ୍ କରି ଗୋଟେ ଗୁଗୁଲ୍ ପେର QR code ଅଛି, ତାକୁ ସ୍କାନ୍ କଲା ପରେ ଆପଣଙ୍କୁ ସିମ୍ପଲି 100 ଟଙ୍କା ପଠାଇବାର ଅଛି। 100 ଟଙ୍କା ପଠାଇଲା ପରେ guys, ଦେଖନ୍ତୁ, ମୋର ଇନଷ୍ଟାଣ୍ଟଲି ଏବେ 30 ଟଙ୍କାର କ୍ୟାସବ୍ୟାକ୍ ଆସିଗଲା। ସେଇଭଳିଆ କରିକି ଯଦି ମୁଁ ଆହୁରି ଚାରିଥର ପଠାଇବି, ମୋତେ ଆହୁରି 120 ଟଙ୍କା ମିଳିଯିବ। ତ ଏଇଭଳିଆ କରିକି ଆପଣମାନେ ପଠାଇ ପାରିବେ, ଡାଇରେକ୍ଟଲି ଆପଣମାନେ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ଆଉ ଡାଇରେକ୍ଟଲି ଏଇଟା ମୋ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡିଟ୍ ହେଇଗଲା, ତାର ଆପଣ ମେସେଜ ମଧ୍ୟ ଦେଖିପାରୁଥିବେ। ତ ଏଇ ଯେଉଁ କ୍ୟାସବ୍ୟାକ୍ଟା, ତ ଗାଇସ୍, ଏଇ ଯେଉଁ ବିଜନେସ୍ ଆକାଉଣ୍ଟ ଯଦି ଆପଣ ବନାଉଛନ୍ତି, ବିଜନେସ୍ ଆକାଉଣ୍ଟ ଆପଣ ବନେଇ ଦିଅନ୍ତୁ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ଭୀମ୍ ଆପ୍ଲିକେସନରୁ ସେମାନେ ଅର୍ନିଂ କରିପାରିବେ କ୍ୟାସବ୍ୟାକ୍। ଆଉ ଗାଇସ୍, ତାଙ୍କର ତ ବିଜନେସ୍ ଆକାଉଣ୍ଟ ନଥିବ, ଆପଣ କହିବେ ଯେ ମୋ କତିରେ ବିଜନେସ୍ ଆକାଉଣ୍ଟ ଅଛି ଆଉ ମୋ ବିଜନେସ୍ ଆକାଉଣ୍ଟକୁ ଆପଣ ସେମାନେ ପେମେଣ୍ଟ ପଠାଇବେ। ତ ଆପଣଙ୍କୁ ସିମ୍ପଲ୍ ନିଜର QR କୋଡ଼୍କୁ ସେୟାର କରିଦେବାର ଅଛି। ଆଉ ସେମାନେ ପେମେଣ୍ଟ କଲେ ଆପଣ କହିବେ ମୁଁ 50 ଟଙ୍କା ରଖିବି କିମ୍ବା 25 ଟଙ୍କା ରଖିବି, ଆଉ ଯାହା ଆପଣଙ୍କୁ ଦେଇଦେବି। ତ ସିଏ ତ 150 ଟଙ୍କା, 150 ଟଙ୍କା ତ ସିଏ ପାଇବ, ଆଉ ଆପଣଙ୍କୁ ସିଏ 50 ଟଙ୍କା ଦେଲେ ତାଙ୍କର କିଛି ଅସୁବିଧା ବି ନାହିଁ। ତ ଏଇଭଳିଆ କରିକି ମୁଁ ମଧ୍ୟ ବହୁତ ସାରା ଅର୍ନିଂ କରିଛି। ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖନ୍ତୁ, ବହୁତ ସାରା ଅର୍ନିଂ ମୁଁ କରିଛି। ତ ଆହୁରି ମଧ୍ୟ ମୋର ଗାଇସ୍ ଫ୍ରେଣ୍ଡ ଅଛନ୍ତି ଯାହାକୁ ମୁଁ କହିନାହିଁ। ତ ମୁଁ ଆରାମସେ ଏଠୁ ଗାଇସ୍ 700 800 ଟଙ୍କା ଇଜିଲି ଏଠୁ ଅର୍ନିଂ କରିନେବି। ତ ଆପଣମାନେ ଟ୍ରାଏ କରନ୍ତୁ ଗାଇସ୍, କେମିତି ଆପଣମାନେ ଅଧିକରୁ ଅଧିକା କ୍ୟାସବ୍ୟାକ୍ ଅର୍ନ କରିପାରିବେ। ତ ତାପରେ ଆସିଲା ଗାଇସ୍, ଏଠୁ ଆପଣମାନେ 1%ର ଯଦି ଆପଣମାନେ ଫ୍ୟୁଲ୍ ମାନେ ଫ୍ୟୁଲ୍ ଷ୍ଟେସନରେ ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ 1% କ୍ୟାସବ୍ୟାକ୍ ପାଇବେ। ତ ଆପଣଙ୍କୁ କେଉଁଠି ବି ଯିବାକୁ ପଡ଼ିବନି ଗାଇସ୍। ଆପଣମାନେ ନିଜ ମୋବାଇଲରେ ଗୋଟେ ବିଜନେସ୍ ଆକାଉଣ୍ଟ ବନାନ୍ତୁ। ଯେମିତି ଆପଣଙ୍କୁ କହିଲି ଫୁଡ୍ ଆଣ୍ଡ ରେଷ୍ଟୁରାଣ୍ଟ, ଆପଣଙ୍କୁ କୌଣସି ମୋବାଇଲ ଭେରିଫିକେସନ୍, ନିଜର ଭିଡ଼ିଓ ଭେରିଫିକେସନ୍ ବି କରିବାର ନାହିଁ। ଗୁଗୁଲ୍ ପେର ଯେଉଁ ବିଜନେସ୍ ଆକାଉଣ୍ଟରେ ଆପଣଙ୍କୁ ସିମ୍ପଲ୍ ଓପନ୍ କରିଦେବାର ଅଛି। ଓପନ୍ କରିକି ଆପଣ ଫୁଡ୍ ରେଷ୍ଟୁରାଣ୍ଟ ଦେଇସାରିଲା ପରେ ଆପଣଙ୍କର କ୍ୟାସବ୍ୟାକ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଗାଇସ୍, ଆପଣ ଯେଉଁ କ୍ୟାଟାଗୋରୀ ଅପସନ୍ ଥିବ ଗୋଟେ କ୍ୟାଟାଗୋରୀ, ଆପଣ ଯେଉଁ ବିଜନେସ୍ ଦେଇଥିବେ, ସେଇ କ୍ୟାଟାଗୋରୀକି ବଦଳିକି ଆପଣ ଫ୍ୟୁଲ୍ କରିଦିଅନ୍ତୁ। ଯାହାଫଳରେ କି ଆପଣମାନେ ଫ୍ୟୁଲ୍ର ବି ଯେଉଁ ପେମେଣ୍ଟ କରିବେ, ଆପଣଙ୍କୁ 1%ର କ୍ୟାସବ୍ୟାକ୍ ମିଳିବ। ତାପରେ ଗାଇସ୍ ଆସିଲା ଆପଣମାନେ ଏଠି କ୍ରେଡିଟ୍ କାର୍ଡ଼, ଯଦି ଆପଣମାନେ ରୁପେର କ୍ରେଡିଟ୍ କାର୍ଡ଼ କାହାରି ଅଛି, ଯଦି ଆପଣ ସେଟାକୁ ଏଡ୍ କରୁଛନ୍ତି, ପେମେଣ୍ଟ କରିବେ ସେଇ ରୁପେ କାର୍ଡ଼ ଥ୍ରୋରେ ଏଇ ଯେଉଁ ଭୀମ୍ ଆପ୍ଲିକେସନରୁ 700 ଟଙ୍କା ଆପଣମାନେ ଅର୍ନିଂ କରିପାରିବେ। ତ ଏଇ କିଛି ଥିଲା ଗାଇସ୍ କ୍ୟାସବ୍ୟାକ୍, ଯେଉଁଗୁଡ଼ାକୁ ଆପଣମାନେ ୟୁଜ୍ କରିପାରିବେ। ଏପର୍ଯ୍ୟନ୍ତ ଗାଇସ୍ ତିନିଟା ହିଁ କ୍ୟାସବ୍ୟାକ୍ ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁଅସଲି। ତ ତାପରେ ଯଦି କିଛି ଅପଡେଟ୍ ଆସିଲା, ମୁଁ ଆପଣଙ୍କୁ ଆହୁରି ମଧ୍ୟ ଜଣେଇବି ଆଗକୁ। ତ କ୍ୟାସବ୍ୟାକ୍ର ଡିଟେଲ୍ ଚେକ୍ କରିବା ପାଇଁ ବ୍ୟାନର ଉପରେ ଟ୍ୟାପ୍ କରିକି ଆପଣମାନେ କ୍ୟାସବ୍ୟାକ୍ର ଡିଟେଲ୍ ଚେକ୍ କରିପାରିବେ। ତ ବିଜନେସ୍ ଆକାଉଣ୍ଟ ଗୋଟେ ଗାଇସ୍ ବନାନ୍ତୁ, ଆମାଜନ୍ ପେର ହଉ କିମ୍ବା ଯେକୌଣସି ବିଜନେସ୍ ଆକାଉଣ୍ଟ ବନାନ୍ତୁ, ଆପଣଙ୍କୁ ମେନ୍ ଧ୍ୟାନ ଦେବାର ଅଛି ଫୁଡ୍ କ୍ୟାଟାଗୋରୀ ହେବା ଦରକାର। ତ ଆପଣମାନେ ନିଜ ବିଜନେସ୍ ଆକାଉଣ୍ଟକୁ ପଠାନ୍ତୁ, ନିଜେ ହିଁ ଅର୍ନିଂ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଗାଇସ୍, ଯାହାଫଳରେ କି ସେମାନେ ମଧ୍ୟ ଅର୍ନିଂ କରିପାରିବେ ଆପଣଙ୍କ ପାଖକୁ ପେମେଣ୍ଟ କରିକି। ତ ଏଇଭଳିଆ କିଛି ପ୍ରୋସେସ୍ ଥିଲା ଯେଉଁଟାକୁ ୟୁଜ୍ କରିକି ଗାଇସ୍ ଆପଣମାନେ ଭୀମ୍ ଆପ୍ଲିକେସନରୁ ବହୁତ ହି ବଢ଼ିଆ ଅର୍ନିଂ କରିପାରିବେ। ଯଦି ଗାଇସ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଯେଉଁ ନୂଆ ଅପଡେଟ୍ ଆସିବ ଗାଇସ୍, ଆପଣଙ୍କୁ ଅର୍ନିଂ ରିଲେଟେଡ୍ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ କରିବେ ଆଗକୁ ମଧ୍ୟ। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।